ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଶିକାରପାଇ ଭାଜପା ମଣ୍ଡଳର ବୈଠକ ଅନୁଷ୍ଠିତ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଶିକାରପାଇ ଭାରତୀୟ ଜନତା ପାର୍ଟି ମଣ୍ଡଳ ତରଫରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟରେ କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ସବୁ ଜିଲ୍ଲା ତଥା 314 ଗୋଟି ବ୍ଲକରେ ପ୍ରତ୍ୟେକ ମଣ୍ଡଳ ସ୍ତରୀୟ ବୈଠକ କରିବା ପାଇଁ ଜିଲ୍ଲାର ସବୁ ମଣ୍ଡଳ ସଭାପତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ନିର୍ଦ୍ଦେଶ ବଳରେ ଶିକାରପାଇ ମଣ୍ଡଳ ସମ୍ପାଦକ ମନୋଜ କୁମାର ସେଠୀ ଓ ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଟେଲଙ୍କ ନେତୃତ୍ୱରେ ବୈଠକ ଡକାଯାଇଥିଲା। ଉକ୍ତ ବୈଠକରେ କଲ୍ୟାଣସିଂହପୁର ବ୍ଲକ ମଣ୍ଡଳର ପୂର୍ବତନ ବ୍ଲକ ସଭାପତି ରାମା ରାଓ କାଡ୍ରାକା ଓ ଜିଲ୍ଲା ସମ୍ପାଦକ କୃଷ୍ଣ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଆଲୋଚନାରେ ରାଜନୈତିକ ଚିଠା ପ୍ରସ୍ତାବ, ସ୍ଥାନୀୟ ସମସ୍ୟା, ଥାନା, କୋର୍ଟ କଚେରୀ ଓ ବିଭିନ୍ନ ମାମଲାରେ ଜନସାଧାରଣଙ୍କ ସହଯୋଗ କରିବା ସହ ତାଙ୍କ ସୁଖ ଦୁଃଖରେ ସହଯୋଗ କରିବାକୁ ରାୟ ନିଆଯାଇଥିଲା। ମଣ୍ଡଳର ସଭାପତି ରବି ବେହେରା ଅନୁପସ୍ଥିତ ରହିବାରୁ ଶିକାରପାଇ ପଞ୍ଚାୟତ ସଭାପତି ରୁଦ୍ର ଖଣ୍ଡରିଆ ସଭା ପରିଚାଳନା କରିଥିଲେ। ଗ୍ରାମ ଗ୍ରାମ ବୁଲି ସଂଗଠନ କରିବା ସହ କରୋନା ସମୟରେ କିପରି ସତର୍କତା ଅବଲମ୍ବନ କରାଯିବ ମଣ୍ଡଳ ଆଦିବାସୀ ମୋର୍ଚ୍ଚା ଦିଲ୍ଲୀପ ପିନିକା ବୁଝାଇଥିଲେ। ବରିଷ୍ଠ ବିଜେପି ଜିଲ୍ଲା ବିସ୍ତାରକ ତଥା କୁଜେନ୍ଦ୍ରୀ ମଣ୍ଡଳ ପ୍ରଭାରୀ ଧନେଶ୍ୱର ରାଉତ ଉପସ୍ଥିତ ରହି ତୃଣମୂଳ ସ୍ତରରେ ସଂଗଠନ କରିବାର ମନ୍ତ୍ର କହିଥିଲେ। ଆଗାମୀ ଦିନରେ ଲୋକଙ୍କ ପାଖରେ ଏକମାତ୍ର ବିଜେପି ବିକଳ୍ପ ରହିଛି ବୋଲି କହିଥିଲେ। ଏହି ବୈଠକରେ ଯୁବମୋର୍ଚ୍ଚା ଉପସଭାପତି ମକର ନେମାଲ ପୁରୀ, ସମ୍ପାଦକ କ୍ଷୀରୋଦ ମାର୍ଥା, ଦୈତାରୀ ଖାଣ୍ଡରିଆ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରମିଳା ନାୟକ, ପ୍ରଦୀପ ନାୟକ ଓ ସମସ୍ତେ 61 ଜଣିଆ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭୋଜନ ଉପାରାନ୍ତ ଶ୍ରୀ ଖଣ୍ଡରିଆ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।